ଆଜି ଅନ୍ତର୍ଜାତୀୟ ଶ୍ୱାନ ଦିବସ। ବିଶ୍ୱରେ ଜୀବିତ ଥିବା ସମସ୍ତ ପ୍ରଜାତିର କୁକୁରଙ୍କ ବଂଶ ସଂରକ୍ଷଣ ପାଇଁ ଏହି ଦିବସ ପାଳିତ ହୋଇଥାଏ। ମିଶ୍ରିତ ଏବଂ ମୂଳ ପ୍ରଜାତିର କୁକୁରମାନଙ୍କ ବିଷୟରେ ଅଧିକ ଗବେଷଣା, ଆଲୋଚନା ଏବଂ ସେମାନଙ୍କ ବଂଶବୃଦ୍ଧି ପାଇଁ କି ପଦକ୍ଷେପ ନିଆଯାଇପାରିବ ଏହି ଦିବସର ଉଦ୍ଦେଶ୍ୟ। ବିଦେଶରେ ଏହି ଦିନରେ ବିଶ୍ୱସନୀୟ ଜୀବର ବିଶ୍ୱସନୀୟତାକୁ ପୂଜା କରାଯାଏ। ମଣିଷ ଜୀବନର ଖୁସିରେ ସେମାନଙ୍କର ଅବଦାନ ସୁରକ୍ଷିତ ରଖିବାରେ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ପରିବେଶ ସନ୍ତୁଳନ ରକ୍ଷା କରିବାରେ ସେମାନଙ୍କ ଭୂମିକାକୁ ମନେ ରଖିବାକୁ ଏହି ଦିନର ବିଶେଷତ୍ୱ ବୋଲି ମଣାଯାଏ। ତେବେ ଆଜି ଜାଣିବା ବଲିଉଡ଼ କଳାକାରଙ୍କ କିଛି ପୋଷା ପ୍ରଜାତି ବିଷୟରେ। ବଲିଉଡ଼ର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ନିକଟରେ 6ଟି ପ୍ରଜାତିର କୁକୁର ଅଛନ୍ତି। ସେଗୁଡ଼ିକ ହେଉଛି Labrador Retriever, Saint Bernard, Neapolitan Mastiff, French Mastiff. ସେମାନଙ୍କ ନାଁ କ୍ରମାନ୍ୱୟରେ ହେଉଛି ମାଇସନ୍, ମାଇଜାନ, ମୋଗଲି, ସେଣ୍ଟ, ମାଇଲଭ, ବୀର। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ନିକଟରେ ଅଛି କକର ସ୍ପେନିଏଲ ପ୍ରଜାତିର କୁକୁର, ତା ନାଁ ହେଉଛି ଡାଏନା। ସେହିପରି ହ୍ରିତିକ ରୋଶନଙ୍କ ନିକଟରେ ଗୋଲ୍ଡେନ୍ ରିଟ୍ରିଭରର ଏକ ବ୍ରିଡ୍ ରହିଛି, ଯାହାର ନାଁ ଜେନ୍। ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ନିକଟରେ ଅଛି ପଗ୍ ବ୍ରିଡର ଏକ କୁକୁର ଏବଂ ତାର ନାଁ ହେଉଛି ନାନ୍ସି। ଅଭିନେତ୍ରୀ ତଥା ଇଣ୍ଡିଆନ୍ କ୍ରିକେଟର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ପତ୍ନୀ ଅନୁଷ୍କାଙ୍କ ପାଖରେ ଡୁଡ୍ ନାମକ ଏକ ଲାବ୍ରାଡର ଅଛି। ଅଭିନେତ୍ରୀ ୟାମି ଗୌତମଙ୍କ ନିକଟରେ ପୋଲୋ ନାମରେ ଏକ ମେଲ୍ ଲାବ୍ରାଡର ଅଛି। ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ପାଖରେ ଓସ୍କାର ନାମକ ବୁଲ୍ ମସ୍ତିଫ ବ୍ରିଡ୍ ଅଛି। ଅଭିନେତା ଜନ୍ ଆବ୍ରାହମ ବେଲି ନାମକ ଏକ ଡେକ୍ସନକୁ ପୋଷା କରିଛନ୍ତି। ସେହିପରି ଅଭିନେତ୍ରୀ ରବିନା ଟଣ୍ଡନଙ୍କ ପାଖରେ ବ୍ରାଉନ୍ ରଙ୍ଗର ପମେରିଆନ୍ ଅଛି, ତାର ନାଁ କଡଲ୍ସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।